ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲା, ଆର୍ଟ୍ସ, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆ ଅଛି, ତ ତମମାନଙ୍କ ପାଇଁ ନେଇ ଆସିଛି ପର୍ଶୁରାମ ଭେଟ କବିତାର କ'ଣ ନା ପର୍ଶୁରାମ ଭେଟ କବିତାର ତମର MCQ। ତ 30ଟା MCQ question, 30ଟା 31ଟା ଆଣିଛି ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ରାଧେ ରାଧେ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ପର୍ଶୁରାମ ଭେଟ କବିତାର ପ୍ରଥମେ ଦେଖିବା ତାଙ୍କ କବି କିଏ ନା ବଳରାମ ଦାସ। କିଏ ନା ବଳରାମ ଦାସ। ତ ଏଇଟା ଗୋଟେ ଐତିହାସିକ ବିଷୟ ପିଲାମାନେ, ତ ପୁରାଣ ବିଷୟ ପର୍ଶୁରାମ ଭେଟ କବିତା ଯେଉଁ। ତ ଚାଲ ଆମେ ଆଲୋଚନା କରିବା। କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? କବି ବଳରାମ ଦାସ ଶାକ୍ତ, ବୈଷ୍ଣବ, ଶୈବ, ସୌର। କ'ଣ ହେବ ପିଲାମାନେ? ହେବ ବୈଷ୍ଣବ। କ'ଣ ନା ବୈଷ୍ଣବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ? ସଂସ୍କୃତ ମହାଭାରତ, ସଂସ୍କୃତ ରାମାୟଣ, ସଂସ୍କୃତ ଭାଗବତ, ଉପନିଷଦ। କ'ଣ ହେବ ନା ହେବ ସଂସ୍କୃତ ରାମାୟଣ। କ'ଣ ନା ସଂସ୍କୃତ ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ବ୍ରହ୍ମ ପୁରାଣ, ଭାବ ରାମାୟଣ, ଦାଣ୍ଡି ରାମାୟଣ, ବ୍ରାହ୍ମଣ ରାମାୟଣ। କ'ଣ ହେବ ନା ହେବ ତମର ଦାଣ୍ଡି। କ'ଣ ନା ଦାଣ୍ଡି ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? ମୂଳକାଣ୍ଡ, ଆଦିକାଣ୍ଡ, ଶେଷକାଣ୍ଡ, ଅନ୍ତକାଣ୍ଡ। କ'ଣ ହେବ ନା ହେବ ଆଦିକାଣ୍ଡ। କ'ଣ ହେବ ନା ଆଦିକାଣ୍ଡରୁ ଅଂଶ ବିଶେଷ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ପାଞ୍ଚାଳ, ବିଦେହ, ମଗଧ, ମିଥିଳା। ତ କ'ଣ ହେବ ନା ହେବ ମିଥିଳା। କ'ଣ ନା ମିଥିଳା। ନେକ୍ସଟ, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ବୈଶାଳୀପୁର, ଦଣ୍ଡକାରଣ୍ୟ, ଜନକପୁର, ବରଣପୁର। କ'ଣ ହେବ ନା ହେବ ବୈଶାଳୀପୁର। କ'ଣ ନା ବୈଶାଳୀପୁର। ପରବର୍ତ୍ତୀ କ୍ୱେଶ୍ଚିନ୍, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? ବଗ, ଛଞ୍ଚାଣ, ଶାଗୁଣା, କାକ। କ'ଣ ହେବ ନା ହେଇଯିବ କ'ଣ ନା ଶାଗୁଣା। କ'ଣ ନା ଶାଗୁଣା। ପରବର୍ତ୍ତୀ କ୍ୱେଶ୍ଚିନ୍, ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ? ପର୍ବତ ଉପରେ ବଜ୍ରପାତ, ଆକାଶରେ ଧୂମକେତୁର ଆବିର୍ଭାବ, ବାମନେତ୍ର ସ୍ଫୁରଣ ନା ସବୁଗୁଡ଼ିକ ଅନ୍ତର୍ଗତ। କ'ଣ ହେବ ନା ସବୁଗୁଡ଼ିକ ଅନ୍ତର୍ଗତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? କାହାକୁ? ବିଶ୍ୱାମିତ୍ର, ବଶିଷ୍ଠ, ସନ୍ଦୀପନୀ ନା ଗୌତମ। କ'ଣ ହେବ ନା ହେଇଯିବ ତମର କ'ଣ ନା ବଶିଷ୍ଠ। କ'ଣ ନା ବଶିଷ୍ଠ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କାକ, ଶୁକ, ପିକ, ଗିଧ ପକ୍ଷୀ। କ'ଣ ହେବ ନା ହେବ ଗିଧ ପକ୍ଷୀ। କ'ଣ ନା କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ ନା ଗିଧ ପକ୍ଷୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଶ୍ୱାନ, କୁକୁଟ, ଗାଈ, ଶୃଗାଳ। କ'ଣ ହେବ ନା ହେଇଯିବ କ'ଣ ନା ଶୃଗାଳ। କ'ଣ ନା ଶୃଗାଳ। ନେକ୍ସଟ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର, ତାରାମାନେ। କ'ଣ ଉଦୟ ହେବାର ଦେଖିଲେ ପିଲାମାନେ? ନା ଦେଖିଲେ କ'ଣ ନା ତାରାମାନେ। କ'ଣ ନା ତାରାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? କାହା ସହିତ? ମନ୍ତ୍ରୀ, ରାମଚନ୍ଦ୍ର, ବିଶ୍ୱାମିତ୍ର, ବଶିଷ୍ଠ। କାହା ସହିତ ନା ବଶିଷ୍ଠ ସହିତ। ନେକ୍ସଟ, କ୍ଷତ୍ରିୟମାନଙ୍କର ଐରି କିଏ? ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ, ପର୍ଶୁରାମ। କ'ଣ ହେବ ନା ହେବ ପର୍ଶୁରାମ। କ'ଣ ନା ପର୍ଶୁରାମ। ପରବର୍ତ୍ତୀ କ୍ୱେଶ୍ଚିନ୍, ପର୍ଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ମୃଗ ଛାଲ, ବ୍ୟାଘ୍ର ଛାଲ, ସିଂହ ଛାଲ, ମେଷ ଛାଲ। କେଉଁ ଛାଲ ନା ହେଇଯିବ କ'ଣ ନା ବ୍ୟାଘ୍ର ଛାଲ। କ'ଣ ନା ବ୍ୟାଘ୍ର ଛାଲ। ନେକ୍ସଟ, ତ ନେକ୍ସଟ କ'ଣ ଦେଲା? ରାମ ସୀତା ମିଥିଳା କଟକରୁ କାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ରାମ ସୀତା ମିଥିଳା କଟକରୁ ଆସିବା କାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ପାଦବନ୍ଦନ କଲେ, ସ୍ମୃତିଗାନ କଲେ, ପୂଜ୍ୟ ଅର୍ଘ୍ୟ ଦେଲେ, ଉପହାର ଦେଲେ। କ'ଣ ହେବ ନା ଉପହାର। କ'ଣ ନା ଉପହାର ଦେଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ସୁର ନଦୀ କୂଳ, ବିଶ୍ୱାମିତ୍ରଙ୍କ ଆଶ୍ରମ, ସିଦ୍ଧବନ, ବିପୁଳ ବନ। କ'ଣ ହେବ ନା ବିପୁଳ ବନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର? ବିପଦ, ମାରଣାସ୍ତ୍ର, ଶର, ନିରିଘାତ। କ'ଣ ନା ନିରିଘାତ। କ'ଣ ନା ନିରିଘାତ। ତ ନେକ୍ସଟ କ୍ୱେଶ୍ଚିନ୍, ପର୍ଶୁରାମ ବାମକରରେ କ'ଣ ଧାରଣ କରିଥିଲେ ପିଲାମାନେ? ପର୍ଶୁରାମ ବାମକରେ କୁଠାର, ବର୍ଚ୍ଛା, ଢାଲ, ଧନୁ। କ'ଣ ଧାରଣ କରିଥିଲେ ନା ଧନୁ। କ'ଣ ନା ଧନୁ ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭୃଗମନୁ କିଏ ଥିଲେ? ଭୃଗମଣି କିଏ ଥିଲେ? ବଶିଷ୍ଠ, ଦଶରଥ, ରାମଚନ୍ଦ୍ର, ପର୍ଶୁରାମ। କିଏ ଥିଲେ ନା ପର୍ଶୁରାମ। ନେକ୍ସଟ, କେଉଁଠାରେ ଶର ପିନ୍ଧିବାକୁ ପର୍ଶୁରାମ କହିଲେ? କେଉଁଠାରେ ଶର ପିନ୍ଧିବାକୁ ପର୍ଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। କ'ଣ ହେବ ନା ହେଇଯିବ ତମର କ'ଣ ନା ପରଲୋକ। କ'ଣ ନା ପରଲୋକ। ପରବର୍ତ୍ତୀ କ୍ୱେଶ୍ଚିନ୍, ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ, ପର୍ଶୁରାମ, ବିଶ୍ୱାମିତ୍ର। କ'ଣ ହେବ ନା ହେଇଯିବ ପର୍ଶୁରାମ। କ'ଣ ନା ପର୍ଶୁରାମ। ନେକ୍ସଟ କ୍ୱେଶ୍ଚିନ୍, ପର୍ଶୁରାମଙ୍କର ଧାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୂଳ ରାବରେ, ପକ୍ଷୀଙ୍କ କାକଳିରେ। କେଉଁଠି ନା ହେବ ବୀରତ୍ୱର ଶବ୍ଦରେ। କ'ଣ ହେବ ନା ବୀରତ୍ୱର ଶବ୍ଦରେ। ନେକ୍ସଟ, ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। କ'ଣ ହେବ ନା ହେବ କୃଷ୍ଣାଜିନ ଛାଲ। କ'ଣ ନା କୃଷ୍ଣାଜିନ ଛାଲ। ନେକ୍ସଟ, ପର୍ଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। କ'ଣ ଥିଲା ନା ହେବ କ'ଣ ନା ବୈଷ୍ଣବ। କ'ଣ ନା ବୈଷ୍ଣବ। ନେକ୍ସଟ, ପର୍ଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। କ'ଣ ହେବ ନା ହେଇଯିବ ତମର କାଳଦଣ୍ଡ ପ୍ରାୟ। ନେକ୍ସଟ, ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ନା ଜମଦଗ୍ନି। ନେକ୍ସଟ, ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି, ପର୍ଶୁରାମ। କିଏ ନା ପର୍ଶୁରାମ। ନେକ୍ସଟ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା ପିଲାମାନେ? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ତ। ତମେ ଭାବୁଥିବ ଅଘାସୁର କି ତାରକାସୁର, ତ୍ରିପୁରାସୁର ଏକା ହେଉଛି। କ'ଣ ନା ତ୍ରିପୁରାସୁର। ନେକ୍ସଟ, ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ଯୁଦ୍ଧଯାତ୍ରା, ପଶୁ ହତ୍ୟା, ଦ୍ୱିତୀୟ ବିବାହ, ମୃତ୍ୟୁ ଦଣ୍ଡ ପ୍ରଦାନ। କ'ଣ ପିଲାମାନେ ନା ହେବ ତମର କ'ଣ ନା ଦ୍ୱିତୀୟ ବିବାହ। ନେକ୍ସଟ, କବିତାରେ ରଘୁନାଥ କାହାଙ୍କୁ ରଘୁସାଇଁ ପ୍ରଭୃତି ସମ୍ବୋଧନ କରିଛନ୍ତି? ଦଶରଥ, ପରଶୁରାମ, ରାମଚନ୍ଦ୍ର, ବଶିଷ୍ଠ। କାହାକୁ ନା ରାମଚନ୍ଦ୍ର। ନେକ୍ସଟ, ଘୋର ବନସ୍ତରୁ ପର୍ଶୁରାମଙ୍କ ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ଉଦିତ ସୂର୍ଯ୍ୟ ପରି, କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି, ସମୁଦ୍ରର ନୀଳ ଜଳରାଶିକୁ ଭେଦ କରି ସାମୁଦ୍ରିକ ଜୀବ ଉଠିଲା ପରି, ପ୍ରବଳ ବତାସ ପ୍ରଭାବିତ ହେଲା ପରି। କ'ଣ ହେବ ନା ହେଇଯିବ ଖ ହେଇଯିବ, କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। ନେକ୍ସଟ, କ୍ଷତ୍ରିୟଙ୍କର ଐରି ବୋଲି କାହାକୁ କୁହାଯାଇଛି? ବଶିଷ୍ଠ, ଦଶରଥ, ପର୍ଶୁରାମ, ବିଶ୍ୱାମିତ୍ର। କ'ଣ ହେବ ନା ହେଇଯିବ ପର୍ଶୁରାମ। କ'ଣ ନା ପର୍ଶୁରାମ। ତ ପିଲାମାନେ, ଏ ଥିଲା ପର୍ଶୁରାମ ଭେଟ କବିତା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।